ମୁଁ ଭୌତିକବାଦୀ ବି, ଆଧ୍ୟାତ୍ମବାଦୀ ବି। ତ ଭୌତିକ ଦୁନିଆରେ ରହିକି ଠାକୁରଙ୍କୁ ଡାକିବାଟା ଏଇଟା ଆକ୍ଚୁଆଲି ଏଇଟା କରିବା କଥା।
ତାଙ୍କ ନାଁକୁ ନେଇକି, ଧର୍ମ ନାଁକୁ ନେଇକି, କଲଚର ନାଁକୁ ନେଇକି ବହୁତ ଗେମ୍ ଖେଳୁଛି ପଡ଼କାଷ୍ଟ ମଡ଼କାଷ୍ଟରେ। ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆଜି ଆମେ ଆସିଯାଇଛନ୍ତି ପୁଣି ସେଇ ଆମ ଦୀପୁ ଭାଇ, ମୋ ସୁଦର୍ଶନ ସାହୁ, ତାଙ୍କର ପାର୍ଟ 2 ଭିଡ଼ିଓ। ସିଏ ଆଜି ଖାଲି କହିବିନି କହିବିନି କହି
ପଡ଼ିବ, କହିଲେ ତ ଦିନ ଗଡ଼ିଯିବ। ଥିଲା ମୁଁ କହିବିନି, ରିଭିଲ୍ କରିବିନି ଲୋକ।
ତୁଚ୍ଛା ଖାଲି ପବନ ହେଇଯିବ ବୋଲି ଭାବିଛନ୍ତି।
ସୁଟିଂକୁ ଯିବି, LC 300ରୁ ଓହ୍ଲେଇବି। ମୋ ବାବା ସକାଳୁ ଜଗିଂ କରିବାକୁ ଯିବେ ଟୟୋଟା ଫର୍ଚୁନର।
ଓ, କ'ଣ ଶୀତ କଲା ଏଡ଼େ ଜୋର, କ'ଣ କହିବି ନା କହିବି ନା କହିକି ଏଡ଼େ ଜୋର ପବନ ମାରିଦେଲେ। ତ ତମେ ଟୟୋଟା ଫୟୋଟାରେ ଯିବ ଆଉ କ'ଣ ଫର୍ଚୁନରରେ ମଉସା ଯିବେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମଉସା ଜଗିଂ କରି ଯିବେ ନା ରେସିଂରେ ଯିବେ? ସକାଳୁ ସକାଳୁ କହିଲ ଜଗିଂରେ ଯିବେ, ଟୟୋଟା ଧରି କ'ଣ କରିବେ? ଜଗିଂ ତ ଯିବେ, ଦୌଡ଼ିକି ଯିବେ, ଦୌଡ଼ିକି ଆସିବେ, ଦେହ ପ୍ରତି ହିତକାରକ। ମାନେ ପବନ ମାରିବା ଚକ୍କରରେ ଭୁଲି ଯାଉଛ କୋଉଠି କ'ଣ କହିବ ବୋଲି।
ବାବା ସକାଳୁ ଜଗିଂ କରିବାକୁ ଯିବେ ଟୟୋଟା ଫର୍ଚୁନର।
भाईजान, कुछ ज्यादा नहीं हो गया ये?
ତ ରିସେଣ୍ଟଲି ତ ଆପଣମାନେ ଜାଣିଛନ୍ତି, ସେ ଯେଉଁ କହିଥିଲେ ମୋ ଭଉଣୀ ଛଡ଼ା ଆଉ କେହି ଭଉଣୀ ନୁହନ୍ତି, ଆଉ ସମସ୍ତେ କ'ଣ କ'ଣ ତ ସେ କହିଥିଲେ ଯାହା।
ମୋ ଭଉଣୀ ମୋ ଭଉଣୀ, ଆଉ ବାକି ଯେତିକି ରହିଲେ କେହି ମୋ ଭଉଣୀ ନୁହଁ।
ଏଠୁ ସେଇ କଥା ଉପରେ ତ କୋଶ୍ଚିନ୍ କରାହେଇଛି ତାଙ୍କୁ କୋଶ୍ଚିନ୍, ତ କୋଶ୍ଚିନ୍ ଆନ୍ସର୍ ଦେବା ବେଳେ ସେ କ'ଣ କରୁଛନ୍ତି, ଏଡ଼େ ଦୋଗଲା ଲୋକ। ମୁଁ ଆଗକୁ ଧୀରେ ଧୀରେ ଯିବି, ଦେଖନ୍ତୁ ଆଜ୍ଞା।
ରିସେଣ୍ଟଲି ଆପଣଙ୍କର ଗୋଟେ ଷ୍ଟେଟମେଣ୍ଟକୁ ବହୁତ ଟ୍ରଲ୍ ହଉଛି, ଆପଣ ଜାଣିପାରୁଥିବେ, ଭଉଣୀ ମୋ ଭଉଣୀ କେବଳ।
ଟାଉନରେ ଭାଇ ଭଉଣୀ କୁହନ୍ତି, ମୋ ବାଲା ଭାଇ ଭଉଣୀ କୁହନ୍ତି। ଆପଣ ରାତି 2ଟା 3ଟାରେ ଦେଖିବେ କ୍ଲବ ସାମ୍ନାରେ ସବୁ କ'ଣ ହଉଛନ୍ତି।
ହଉ ହଉ, ତମ କଥା ଆମେ ମାନିଲୁ। ହଉ, କ୍ଲବ୍ ସାମ୍ନାରେ ଆମେ ବି ଦେଖିଛୁ, ତମେ ସେୟା କାହିଁକି ହବ? ହଉ, ନ ହବ ନାହିଁ, କଥା ନାହିଁ। ଆଉ ମାଉସୀ ଝିଅ, ପିଉସୀ ଝିଅ, ସେମାନଙ୍କ ଉପରେ ତ କିଛି କହିଲନି। ଆଉ ତମେ ତ ଖାଲି ସେତିକି କହିନଥିଲ, ତମେ କହିଥିଲ ତମ ଭଉଣୀ ଛଡ଼ା ଆଉ କେହି ଭଉଣୀ ନୁହନ୍ତି, ଆଉ ସମସ୍ତେ ତମର ବାନ୍ଧବୀ ବି ନୁହଁ, ଗର୍ଲଫ୍ରେଣ୍ଡ।
ସମସ୍ତେ କଣ?
ହଁ, ବାକି ସମସ୍ତେ ବାନ୍ଧବୀ ହେଇ ବାନ୍ଧବୀ।
Girlfriend।
Girlfriend.
बड़ा हरामी हो बेटा।
ଆଉ ପୂର୍ବଥର ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ। ପୂର୍ବଥର ମଧ୍ୟ ମୁଁ କହିଥିଲି ପ୍ରତି କଥା, this is I, this is this. ଏ ଗୋଟେ ହାତ ଫାତ ପୁରା ହଲେଇ ହାଲେଇ ବୁଲେଇ ବାଲେଇ ଜାଣି ଗୋଟେ ବିଦେଶରୁ ଆଇଛନ୍ତି, ବ୍ରିଟିଶ ଫ୍ରିଟିଶ ଫରେନର ଫରେନର, ଇଂଲିଶ ଯେଉଁଭଳିଆ ଆକ୍ସେଣ୍ଟ କହୁଛନ୍ତି, ଗୋଟେ ଜାଣିକି ସତକୁ ଜାଣିବ କେଉଁଠି ଗୋଟେ ଆଇଛନ୍ତି। ଆଉ ତ ସେଇ କଥା ଉପରେ ଯେତେବେଳେ ବି ତାଙ୍କୁ ପଚରା ହେଇଛି, ସେ ସେଥିରେ କ'ଣ କହିଛନ୍ତି?
ଟା ଆସିଯାଉଛି ଯେତେବେଳେ ଆପଣ ଡାଇଲଗ କହୁଛନ୍ତି, ଆପଣ ଗୋଟେ କ୍ୟାରେକ୍ଟର ଦିଆହେଇଛି, ତା ଭିତରେ ପଶିକି ଆପଣ କହୁଛନ୍ତି, ସେ ସମୟରେ ସେ ଫ୍ଲୋ ଆସେ ନା ପୁରା ଅଲଗା ଜୋନକୁ ଗୋଟେ ଚାଲିଯାଆନ୍ତି?
କି କଥା, ସେ ଜାଗାରେ କେମିତି କ'ଣ ଆସିବ? ସେ ଜାଗାରେ ଆସିଲେ ଡାଇରେକ୍ଟର ପଇସା କାଟିଦେବ। ସେଠି କ'ଣ କହିପାରିବ? ସେଠି ପୁରା ରିଅଲ, ଯେଉଁଭଳିଆ ଓଡ଼ିଆ ଲୋକ ଓଡ଼ିଆ କଥାବାର୍ତ୍ତା କରିବ। ଏଠି ସିନା ପଡ଼କାଷ୍ଟରେ ଆସିକି ଟିକେ ରଙ୍ଗକାରୀ ହେଇଯାଇକି this is hum, this is yes, yes, no, this is yes ଚଲେଇ ଦିଅନ୍ତି ଗୋଟା ସଂସ୍ଥା।
କେମିତି ତାଙ୍କ ସହିତ?
ବନ୍ଧୁତା ଉପରେ ମୁଁ ବିଲିଭ୍ କରେନି। ମୋର କେହି ସାଙ୍ଗସାଥି ନାହାନ୍ତି। I don't have single friend till now.
ଆଉ ତମ ଭଳିଆ ପବନର କିଏ ବା ସାଙ୍ଗ ହବ? ଏଡ଼େ ପବନ କଲେ ତମର କିଏ ସାଙ୍ଗ ହବ?
କେହି ନାହିଁ।
ଆପଣଙ୍କୁ କିଏ ବନ୍ଧୁ ବୋଲି ମାନନ୍ତି ନା ମାନନ୍ତି?
ହଁ, ନିଶ୍ଚିତ ଭାବରେ ମାନନ୍ତି। ମାନନ୍ତିନି କଣ?
କାହିଁକି ମାନନ୍ତି? ତାଙ୍କର କଣ ସର୍ତ୍ତ ଥାଏ ଆପଣଙ୍କ ପାଖରେ?
ସ୍ୱାର୍ଥ କ'ଣ ଥିବ? ଏଭଳିଆ ଗୋଟେ ଜୋକର ରହିଲେ ସିନା ଗୋଟେ ଗ୍ରୁପରେ ଗୋଟେ ମଜା ହବ, ସର୍କସ କରୁଥିବ, ଦେଖିକି ତାକୁ ହସୁଥିବେ ଲୋକ। ସେଥିପାଇଁ ବନ୍ଧୁ କରିଥିବେ ଯେ ଭାବୁଥିବେ ଭାବୁଥିବେ।
Depends upon interest. ଯଦି ମୋର ସାମ୍ନା ଲୋକ ଉପରେ ଇଣ୍ଟରେଷ୍ଟ ଅଛି, ତାଠୁ କିଛି ଫାଇଦା ମିଳୁଛି, ତାହେଲେ ମୁଁ କଥା ହେବି, ନହେଲେ କଥା ହେବିନି।
अबे साले।
ଏ ହେ ହେ ହେ, ଏଇଟା ପୁରା ମତଲବୀ ଲୋକଟାରେ। ମୁଁ ଠିକ ଜାଣିଥିଲି ଆଉ, ମତଲବୀ ଲୋକ କେ ଦୋସ୍ତ नहीं होते। ଆଉ ଏ ଠିକ ଠିକ ସେଇ ଲୋକ ମତଲବୀ ଲୋକଟା। ଆଉ ସାଙ୍ଗ ଫାଙ୍ଗ କୁଆଡ଼େ ଆସିବ? ଆଉ ଯିଏ ସାଙ୍ଗ ଭାବୁଥିବ, ମୁଁ କହିଲି ନା, ସର୍କସରେ ଗୋଟେ ଜୋକର ରହିବା ଦରକାର। ଏଇଭଳିଆ ଗୋଟେ ଜୋକର ରହିଲେ ସିନା ଗ୍ରୁପରେ ଟିକେ ହସ ଖୁସି ହବ, ଜୋକରକୁ ଦେଖିକି ଟିକେ ଖେସେଇବେ, ଯାହା ହବ। ଏ ଯୋଉ ଆଉ ଯୋଉ ପବନ କଥା ଗୁଡ଼ା, ସେଗୁଡ଼ା ଟିକେ ଶୁଣିଲା ବେଳେ ମଜା ଲାଗେ ନା ଆଉ।
କଥାବାର୍ତ୍ତା ହେବେ ନାହିଁ। କଥାବାର୍ତ୍ତା କିଛି ମିଳିବ କ'ଣ? ଆଉ ଯେଉଁମାନେ ଯେ ମିଶୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଖଟିରେ ବସୁଛନ୍ତି, ସିଗାରେଟ୍ ଟାଣୁଛନ୍ତି, ଗଞ୍ଜେଇ ପିଉଛନ୍ତି, ମଦ ପିଉଛନ୍ତି, ଏଗୁଡ଼ା ସବୁ, ଏଥିରୁ ତ ଆମକୁ କିଛି ମିଳିବନି।
ତମେ ଭାଇ ସବୁବେଳେ ୱର୍ଷ୍ଟ କେସ୍କୁ ପଳଉଛ। ମାନେ ତମେ କହିଲ ହଉ ଭଉଣୀ ଭାଇ ହଉଛନ୍ତି, ମୁଁ ବାଲା ହଉଛନ୍ତି, କ୍ଲବ୍ ଆଗରେ ଯାହା ହଉଛନ୍ତି, ସେମିତି ବି କେତେ ଜାଗାରେ ଅଛନ୍ତି ଯେଉଁମାନେ ପରଫେକ୍ଟ ଭାଇ ଭଉଣୀ ସମ୍ପର୍କ ବିତଉଛନ୍ତି, ନ ହେଇଥିଲେ ମଧ୍ୟ ନିଜର। ଆଉ ସାଙ୍ଗସାଥି କ'ଣ? ସାଙ୍ଗସାଥି ମାନେ ଖାଲି ମଦୁଆ ମାତାଲି ଭଲ ସାଙ୍ଗ ନାହାନ୍ତି?
ଭାଇ, ମୁଁ ତ ଜୀବନରେ ମଦ ସିଗାରେଟ୍ ପିଏ ନା। ମୋ ଗୋଷ୍ଠୀରେ ଯେତିକି ଅଛନ୍ତି, ଆମ ଗ୍ରୁପରେ ବିଭିନ୍ନ ପ୍ରକାର ଗୋଷ୍ଠୀ ଅଛନ୍ତି, କିନ୍ତୁ ତା ଭିତରୁ ଗୋଟେ ଗୋଷ୍ଠୀ ଅଛି, ଆମ ଯେଉଁ ଗୋଷ୍ଠୀ, ସେ ଗୋଷ୍ଠୀରେ ଆମେ ବିଲକୁଲ କେହି ମଦ ନିଶା ପ୍ରାଣୀ କେହି କରୁନା। ତା ବୋଲି କ'ଣ ସାଙ୍ଗ ନୁହଁ ଆମେ? ଆମ ଭିତରେ ତ କିଛି ସ୍ୱାର୍ଥ ନାହିଁ। ଆମେ ସେୟା ଖଟି କରୁ, ମସ୍ତି କରୁ, ଇଏ କରୁ। ଆଉ ତମ ଭଳିଆ ସ୍ୱାର୍ଥପର ଲୋକକୁ ସମସ୍ତେ ଦେଖାଯାଆନ୍ତି ସ୍ୱାର୍ଥପର। ଯିଏ ଯେଉଁ ଭଳିଆ ତାକୁ ଚାରିପାର୍ଶ୍ୱରେ ସେଭଳିଆ ଦେଖାଯାଆନ୍ତି। ତେଣୁକରି ତାଙ୍କର କେହି ସାଙ୍ଗ ହେଇପାରନ୍ତିନି।
वो तो जैसी जिसकी सोच।
ଆଉ ତମ ଭଳିଆ ପବନା ସ୍ୱାର୍ଥପର ଲୋକକୁ କିଏ ବି କରିବ? ଆଉ ଯେଉଁ କଥା କଥାରେ ଯେଉଁ ଗୋଟେ ଗୋଟେ "This is my team is this money money ଠିଙ୍ଗ ଠଙ୍ଗ ଠିଙ୍ଗ ଠଙ୍ଗ" ଯେଉଁ ପବନା ବାବୁ କହୁଛ, ଏଗୁଡ଼ା ତମକୁ କିଏ ମିଶେଇବ ବା?
ସେଥିରେ ପୂର୍ବ ଜନ୍ମର କର୍ମଫଳ ଆମେ ଏବେ ଭୋଗୁଛୁ। ମୁଁ ଯାହା ପୂର୍ବ ଜନ୍ମରେ କରିଥିଲି, ଯୋଉଠି ଯଦି ବର୍ତ୍ତମାନ ମୁଁ କଷ୍ଟରେ ଅଛି, ବର୍ତ୍ତମାନ ଲୋକମାନେ ଟ୍ରୋଲ କରୁଛନ୍ତି, ଏଇଟା ମୋ ପୂର୍ବ ଜନ୍ମର ପାପ ଗୁଡାକ ନାଶ ହଉଛି। ମୁଁ ପୂର୍ବ ଜନ୍ମରେ କରିଥିବା ପାପର ଭୋଗଟା ଏବେ ଭୋଗୁଛି।
ये सब दोगलापन है।
ଆପଣଙ୍କୁ ରୋଷ୍ଟ ବି କରାଯାଇଛି, ଗାଳି ବି କରାଯାଇଛି, କେମିତି ଲାଗିଲା ଏସବୁ ଦେଖିକି?
Who cares?
Guys, ଦେଖନ୍ତୁ, ଏ ପବନା ଡହରା ଛଡ଼ା ଛଡ଼ା ଇଏ ନା ଭଗବାନଙ୍କ ନାଁକୁ ନେଇକି, ଧର୍ମ ନାଁକୁ ନେଇକି, କଲଚର ନାଁକୁ ନେଇକି ବହୁତ ଗେମ୍ ଖେଳୁଛି ପଡ଼କାଷ୍ଟ ମଡ଼କାଷ୍ଟରେ। କାରଣ କ'ଣ ନା ଇଏ ଯେମିତି ଏଇଖାଁ କ'ଣ କହିଲା, ଏଇସବୁ ମୋ କର୍ମର ପୂର୍ବ ଜନ୍ମର କର୍ମଫଳ ମୁଁ ଏବେ ଏଇଠି ଭୋଗୁଛି, ମୋତେ ଏଇଠି ଇଏ ମିଳୁଛି, ଟ୍ରୋଲ୍ କରିକି ମୋତେ ଏଇଠି ସଜା ମିଳୁଛି। ଆଉ ଟ୍ରୋଲ୍ କରିକି ଯଦି ତୁମକୁ ସଜା ମିଳିଥାନ୍ତା ନା, ଯମ ହୋମ ଡ୍ୟୁଟି ଫ୍ୟୁଟି ଛାଡ଼ି ଦେଇଥାନ୍ତେ, କହିଥାନ୍ତେ ରୋଷ୍ଟର ମାନଙ୍କୁ ଦାୟିତ୍ୱ ଗୋଟେ ଗୋଟେ ଦେଇ ଦେଇଥାନ୍ତେ, ତମେ ଏଇଠି ଆଙ୍କର ସବୁ ପାପ ଧୁଅ ତାଙ୍କୁ ରୋଷ୍ଟ କରି କରି। ମାନେ ଏଇସବୁ ଲୋକ କିଛି ନାହିଁ। ଆଙ୍କୁ ସବୁ କ'ଣ କୁହାଯାଏ, ଏ ଯେଉଁ ଧର୍ମ ନାଁକୁ ନେଇକି ଅହଙ୍କାରୀ ହେଇକି ଟିକେ ଚାରିପଦ କଥା ଜାଣିକି 50 ପଦ ଅହଙ୍କାର ହେଇକି କଥାବାର୍ତ୍ତା ଯେଉଁ କରନ୍ତି।
बात तो सही है।
ହେଇଥିବ ଆଜ୍ଞା, ମୁଁ କହିଦେଉଛି, ଠାକୁରଙ୍କ କଥା କହୁଥିବା ଲୋକ ସବୁ ଲୋକ ଭଲ ହେଇନଥାନ୍ତି। ଏତିକି କଥା ମନେ ରଖିଥାନ୍ତୁ। ବହୁତ ଏକ୍ଜାମ୍ପଲ୍ ଅଛନ୍ତି, ଆଉ ଇଏ ମଧ୍ୟ ତା ଭିତରୁ ଗୋଟେ ବଡ଼ ଏକ୍ଜାମ୍ପଲ୍ ମୋତେ ଯାହା ଦେଖାଯାଉଛି। ଇଏ ଖାଲି ଭଗବାନଙ୍କ ନାଁ ନେଇକି, ଇଏ ନେଇକି ଗୋଟା ଭଲ ଇମେଜ୍ କ୍ରିଏଟ୍ କରି ଲୋକ ଭାବିବେ ନା ଠାକୁରଙ୍କ ନାଁ ନେଉଛି ମାନେ ଇଏ ଭଲ ଲୋକଟା, ଗୋଟେ ଆସିଯିବ ମନ ଭିତରେ ନା। କିନ୍ତୁ ଆପଣମାନେ ତା ଭିତର କଥା ବୁଝିପାରୁନାହାନ୍ତି। ଇଏ ଯେଉଁ କହୁଛି ଓପନ୍ ଓପନ୍ ହଉ, ମୁଁ ସବୁ କଥାରେ ଓପନ୍ ଓପନ୍ ହୋଇ, କିନ୍ତୁ ଇଏ ଲୋକଟା ଗୋଟେ ଗେମ୍ ଖେଳୁଛି, ଆଉ କିଛି ନୁହଁ। ପବନା ପବନା ତ ଯାହା ଯାହା, ଇଏ ବି ଗୋଟେ ଏଥିରେ ଭଗବାନଙ୍କ ନାଁ ନେଇକି ଗୋଟେ ଗେମ୍ ଖେଳୁଛି, ଆଉ କିଛି ନୁହଁ।
କ୍ୟାମେରା ପଛରେ ଯୋଉ ଭାଇମାନେ ଅଛନ୍ତି, ଭଗବାନ କେବେ ଦେଖିଛନ୍ତି ଆପଣମାନେ? କେବେ ଦେଖିନାହାନ୍ତି ନା? କିନ୍ତୁ ବିଶ୍ୱାସ ତାଙ୍କୁ ଆମେ କ'ଣ ପାଇଁ କରୁ ଜାଣିଛ?
କଣ ପାଇଁ କହୁନାହାନ୍ତି? ଆପଣ ବହୁତ ଜଗନ୍ନାଥ
He has that much power.
ଭାଇ, ମୋତେ ତ ପୁରା ଅନ୍ତର ଆତ୍ମାରୁ ମୋର ଫିଲ୍ ହେଉଛି, ଏ ଲୋକଟା ଖାଲି ଦେଖେଇ ହେଉଛି ଭଗବାନଙ୍କ ନାଁ ଫାଁ କହିକି ପ୍ରତି 2-4 ମିନିଟ୍ରେ ଜଗନ୍ନାଥଙ୍କ ନାଁ ନେଉଛି। ଆଉ କିଛି ଖରାପ କଥା କିଛି ନାହିଁ, କିନ୍ତୁ ମୋତେ ଗୋଟେ ଭିତରୁ ଫିଲ୍ ହେଉଛି ଗୋଟେ ଲୋକଟା ଯେମିତି ଦେଖେଇ ହେଇକି କହୁଛି, ଦେଖେଇ ହେଉଛି କି ମୁଁ ଭାରି ଭକ୍ତବାନ, ମୁଁ ସବୁ କିଛି, ଆଉ କିଛି ନୁହଁ। ସେ ଭକ୍ତି କରିଥାଏ ଅନ୍ତରାତ୍ମାରୁ କରିଥାଏ, ଦେଖେଇ ହେବା ତ ଦରକାର ନାହିଁ। ଠିକ୍ ଅଛି। ଇଏ ଗୋଟେ ଲୋକ ଶୋ ଅଫ୍ କରୁଛି ଖାଲି ଗୋଟେ କ୍ୟାମେରା ଆଗରେ, ତୁଚ୍ଛା ଯାତ୍ରା। କ୍ୟାମେରା ପଛରେ କ'ଣ ଥିବ ମୁଁ ଜାଣିନି, ବାକି କ୍ୟାମେରା ଆଗରେ ମୋତେ ଯାହା ଦେଖାଗଲା ମୁଁ କହୁଛି ଭାଇ, ମୋ ନିଜ ପଏଣ୍ଟ ଅଫ୍ ଭ୍ୟୁ। ଆଉ
ସୁଦର୍ଶନ ମାରପିଟ ବି କରନ୍ତି?
ଆକ୍ଟର ଆଜ୍ଞା ବହୁତ ପରେ ହେଲି।
ଆଚ୍ଛା, ଫାର୍ଷ୍ଟ ଗୁଣ୍ଡା ଥିଲେ ନା କଣ?
ଗୁଣ୍ଡା କ'ଣ?
ଫାଷ୍ଟ ପବନା ଥିଲା, ଗୁଣ୍ଡା ନା ଛତୁ, ପବନା ଥିଲା ଫାଷ୍ଟ, ନହରା। ଆଉ ଇଏ ହେଉଛି ସେଇ ବ୍ୟକ୍ତି, ଫୁଟାଣିଆ ରାମା, ଗେଞ୍ଜି ତଳେ ଜାମା। ତ ପାର୍ଟଟା ଯଦି ପସନ୍ଦ ଆସିଥାଏ, ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓ। Bye bye.